ଦେଇଛି 30 ତାରିଖ ଡକ୍ଟର ଦେଇଛନ୍ତି ଯିବା ପାଇଁ। ପଇସା ବି ଆମର କାମ ଦାମ ସବୁ କେତେବେଳେ ହେଉଛି, କେତେବେଳେ ହେଉନି, ବନ୍ଦ ହେଇଗଲାଣି। ଡକ୍ଟର ବି କହିଛନ୍ତି। ଆଉ ମୁଁ ଟିକିଲି ଗୋଟେ ଆଣିନି, ମୋ ନାଇଁ ନା ସରିଗଲାଣି ପିନ୍ଧିବା ପାଇଁ। ଏ ଟିକିଲି ଗୋଟେ ଆଣିନି, ଏ ଚାମଚ ଆଣିନି, ଆଉ ତାଟିଆ ଦୁଇଟା ଆଣିନି, ବଡ଼ ବଡ଼ ଦୁଇଟା। ଆମ ଘରେ ଅଛି ତାଟିଆ, ମୁଁ ଦୁଇଟା ନେଇଗନି। ମାନେ ଚିକେନ୍ ଫିକେନ୍ ହେବ କେତେବେଳେ, ବନ୍ଧୁ ଆସିବେ, ଏ ତାଟିଆ ଦେଇଦେବୁ, ତାଟିଆ ନେଇ ଭାତ କାଢ଼ି ଦେଇଦେବୁ, ମନ ଶାନ୍ତି ହେଇଯିବ। ବଡ଼ ବଡ଼ ତାଟିଆ ଦୁଇଟା ଆଣିନି। ଏଥିରେ ପଖାଳ ଭାତ। ତ ଆମେ କହିଥିଲୁ, କାଲି ଯାଇଥିଲୁ ମେଡ଼ିକାଲ, କେତେ ହଇରାଣ ହେଇଥିଲୁ, କେତେ କେତେ ହଇରାଣ ଆମେ ହେଇଛୁ। ଭଗବାନ ଭଗବାନ ଆମକୁ ଢେର ସାରା ବୁଲେଇଛନ୍ତି। ତ କ'ଣ ପାଇଁ ବୁଲେଇଛନ୍ତି ଭଗବାନ? ତ ଢେର ସାରା ବୁଲି ଏଠୁ ସେଠି, ଏଠୁ ଆଣି ସେଠିକି, ଆଉ ସେଠୁ ଆଣି ସେଠିକି, ଢେର ସାରା ବୁଲିନୁ। ଆମେ ଯାଇଥିଲୁ ମେଡ଼ିକାଲ, ଆଇଲା କ'ଣ କ'ଣ ଆଣିଥିଲି ତାପରେ ମୁଁ ଦେଖୁଛି। ପରିବା ଆଣିଥିଲୁ, ଆମର ହେଇ ରହିଛି, ହେଇ ଶୁଖିଗଲାଣି ଭେଣ୍ଡି, ଆଜି ଭାଜିଦେମି ଭାବୁଛି। ଭାତ ବସେଇନି, ଭାତ ବସେଇମି। ଅଟା ଦଳା ଥାଳି ପଡ଼ିଛି, ଧୋଇମୁ। ମେଡ଼ିକାଲ ସବୁ କ'ଣ କ'ଣ ଆଣିଥିଲି ଚାଲି ଦେଖେଇମି, କ'ଣ କ'ଣ ସବୁ ସାମାନ ଆଣିଛି। ଚାଲିଛି ତ କ'ଣ କ'ଣ ଆଣିଛି ଦେଖାଉଛି। ଯାଇଥିଲୁ ଗୋଟେ ଦୋକାନ, ସବୁ କିଛି ଭେରାଇଟି ପ୍ରକାର ଜିନିଷ ବିକ୍ରି ହେଉଛି, ମାନେ ସବୁ ଖଡ଼ିକା, ଚାମୁଚି, ତାଟିଆ, ବେଲା, ଥାଳି, ସବୁ କିଛି, ସବୁ ଡ୍ରେସ୍ କତୁରୁ ଲୁଗା କତୁରୁ ସବୁ କିଛି ବିକ୍ରି ହେଉଛି। ମୁଁ ଏତିକି ଜିନିଷ ଘରକୁ ନେବା ପାଇଁ ମୁଁ ଘରକୁ ଆଣିଛି, ଆଉ ଦେଖାଉଛି। ଏ ଚାମଚ ଗୋଟେ ଆଣିଛି। ପ୍ରଥମେ ଗୋଟେ ଚାମଚ ଆଣିନି ଡାଲି ଫାଲି କରିବା ପାଇଁ। ଛୋଟ ମୋର ବଡ଼ଟେ ଅଛି ଯେ ଆମ ଘର ଲୋକ ଦେଇଛନ୍ତି ବଡ଼ଟେ, ଫାଲୁଆଟେ ବଡ଼ଟେ ହେଇଯାଉଛି, ତ ମୁଁ ଛୋଟଟା ଆଣିନି, ଭଲ ହେଇନି। 60 ଟଙ୍କା ନେଲା, 60 ଟଙ୍କା ନେଲା।
ଚା ପିଇବୁ?
ନା, ପିଇଦେ, ତୋ ପାଇଁ ରଖିଛୁ। ଏ ଚାମଚଟା ଆଣିନି, ଆଉ ତାଟିଆ ଦୁଇଟା ଆଣିନି, ବଡ଼ ବଡ଼ ଦୁଇଟା। ଆମ ଘରେ ଅଛି ତାଟିଆ, ମୁଁ ଦୁଇଟା ନେଇଗନି। ମାନେ ଚିକେନ୍ ଫିକେନ୍ ହେବ କେତେବେଳେ, ବନ୍ଧୁ ଆସିବେ, ଏ ତାଟିଆ ଦେଇଦେବୁ, ତାଟିଆ ନେଇ ଭାତ କାଢ଼ି ଦେଇଦେବୁ, ମନ ଶାନ୍ତି ହେଇଯିବ। ବଡ଼ ବଡ଼ ତାଟିଆ ଦୁଇଟା ଆଣିନି। ଏଥିରେ ପଖାଳ ଭାତ ବି ଖାଇ ହେବ। ଆଉ ବେଲା ଦୁଇଟା ନେନି, ଆଉ ବେଲା। ଆଉ କ'ଣ ଆଣିନି? ଆଉ କ'ଣ ଆଣିଛି? ଆଉ ଷ୍ଟେସନାରୀ କିଛି ଆଣିଛି। ଏଇ କ୍ଲିପ୍ ଆଣିଛି ଗୋଟେ, ଆମ ଚଞ୍ଚଳି ନେବ, ଆଉ ମୁଁ ରଖିଦେମି। ଆଉ ସେଇଟା ଏତିକି ନେଲା 5 ଟଙ୍କା। ଆମ ଗାଁରେ ହେଇଥିନେ ହଳେକୁ 5 ଟଙ୍କା ନେଇଥାନ୍ତା। ଆଉ ମୁଁ ଟିକିଲି ଗୋଟେ ଆଣିନି, ମୋ ନାଇଁ ନା ସରିଗଲାଣି ପିନ୍ଧିବା ପାଇଁ। ଏ ଟିକିଲି ଗୋଟେ ଆଣିନି। ଆଉ କ'ଣ ଆଣିଛି? ଏରା ଦାଢ଼ି ଛର କରିବେ ବୋଲି ଆଣିଛନ୍ତି ପ୍ଲାଷ୍ଟିକର। ଆଉ କେଉଁଟାରେ ପାଇଲିନି ପ୍ଲାଷ୍ଟିକର। ପ୍ଲାଷ୍ଟିକର ଆଣିଛ, ଦାଢ଼ି ଛର କରିବ। ପିନ୍ ଅଣ୍ଟା ଆଣିନି, ଦୁଇ ଥାକ ଆଣିନି, 5 ଟଙ୍କା ନେଲା ଦୁଇ ଥାକକୁ। ଆଉ କିଛି ଆଣିନି ତ ମୁଁ ଚୁଡ଼ି ଆଣିଥିନି। ଆଉ ଏ ତ କ୍ଲିପ୍, ଏ ତ ଚୁଡ଼ି। କମ୍ କମ୍ ପଇସା ତ ମୋ ପାଇଁ କମ୍ କମ୍ ଆଣିଛି। ଏତିକି ଜିନିଷ ଆଣିଛି, ଏତିକି, ଆଉ କିଛି ଆଣିନାହିଁ, ଖାଲି ଏତିକି। ଆଉ ଏଇ ଚାମଚ, ତାଟିଆ, ଏଇ ଏତିକି ଆଣିଛି। ଆଉ ଏଇଥର ମାନେ ଗୋଟେ ଷ୍ଟିଲ୍ର ଆଣିମି, ଷ୍ଟୋରେଜ ଫୁଲ୍ ହେଇଗଲା ନା? ଭିଡ଼ିଓ କନେ ହେବନି।
ଦେଖିଲେ ଘର ଫୁଲ ନା ଚିହ୍ନଟା ଅଛି ଉପରେ।
କାହିଁକି ଚିହ୍ନ ଆସିନି? ଚାମଚ, ଚାମଚଟା ମୋତେ ବଢ଼ିଆ ପସନ୍ଦ ଲାଗୁଛି ଆଉ ତାଟିଆ ଦୁଇଟା ମୋତେ ବଢ଼ିଆ ଲାଗୁଛି। ଦୁଇଟା ତାଟିଆ, ଆଉ ଦୁଇଟା ତାଟିଆ ହିଁ ଆଣିମି। ଆଉ ଗୋଟେ ବେଲା ଦୁଇଟା ନା, ତାଟିଆ ଦୁଇଟା ଆଣିବିନି ଏଥର, ବେଲା ଦୁଇଟା ଆଣିମି। ଆଉ ସେ ଷ୍ଟିଲ୍ର ବାସନ ଯେଉଁ ମସଲା ଡବା ରଖନ୍ତି, ଷ୍ଟିଲ୍ର ଗୋଟେ ବଡ଼ ଗୋଟେ 700 ଟଙ୍କା କହୁଥିଲା, 500 ଟଙ୍କା ନେବ। ଆଉ ମୁଁ ସେଇଥିରେ ଗୋଟେ ଆଣିମି ଏଥର ଗନେ, ଭାବିଛି ଆଣିବି। ପଇସା ଆଣି ଆଣିମି ଆଉ ଭାବିଛି, ଆଣି ନାହିଁ। ହଉ ଚାଲ, ଯେତିକି ଆଣିଛି ଆଉ। ବଢ଼ିଆ ମଜବୁତ ହେଇଛି ବି ବେଲା ତାଟିଆ ଦୁଇଟା, ବଢ଼ିଆ ଲାଗୁଛି ନା? 40 ଟଙ୍କା ଲେଖା ଦୁଇଟାକୁ, ଦୁଇଟାକୁ 40 ଟଙ୍କା। ସବୁ ଗଲା, ଘରକୁ ଯିବ, ଘରକୁ, ଘରେ ରନ୍ଧା ବଢ଼ା ହେବା। ମୁଁ ତ ଆପଣମାନଙ୍କୁ ଦେଖେଇନି କ'ଣ କ'ଣ ଆଣିନି କ'ଣ ନାହିଁ। ଯେତିକି ପଇସା ପାଇନି ସେତିକି ନେଇକି ଆସିନି, ଆଉ କ'ଣ ଆଣିଥାନ୍ତି? ପଇସା ତ ଆମ ପାଖରେ ନାହିଁ। ମେଡ଼ିକାଲ ଗନୁ, ଆହୁରି ଡେଟ୍ ଦେଇଛି 30 ତାରିଖ, ଡକ୍ଟର ଦେଇଛନ୍ତି ଯିବା ପାଇଁ। ପଇସା ବି ଆମର କାମ ଦାମ ସବୁ କେତେବେଳେ ହେଉଛି କେତେବେଳେ ହେଉନି, ବନ୍ଦ ହେଇଗଲାଣି। ଡକ୍ଟର ବି କହିଛନ୍ତି। ମୁଁ ପର୍ଯ୍ୟନ୍ତ ଗାଧେଇ ନାହିଁ। ମୁଁ ଦେଖିବାକୁ ମୁଁ କୋଉ ଭଳିଆ ହାଲତ। ଗାଧେଇ ନାହିଁ, ମେଡ଼ିସିନ ଖାଇ ନାହିଁ, ଖାଇକି ଗାଧେଇ ଯିବି। ବାହାର ଜାଗାରେ କ'ଣ କରିବ ଆଉ? ଆଉ କମ୍ପାନୀ ଆମର ଆଜି ଛୁଟି, କମ୍ପାନୀ ଠିକାଦାର ଯେ ମନା କରିଛି ଆସିବା ପାଇଁ। ଅଲଗା କମ୍ପାନୀ ଆମେ ଦେଖୁଛୁ, ପାଉନାହୁଁ। କ'ଣ କରିବୁ? ନୂଆ ଜାଗା ନା, ଚିହ୍ନା ଜଣା ନାହିଁ। ନହେଲେ ଚିହ୍ନିଥିନେ ପଳେଇ ଆନ୍ତୁ ଅଲଗା କମ୍ପାନୀ କି। ଇଏ ଘଟଣା ଚାଲିଛି ଆଉ ଠାକୁର ଆମକୁ ଗୋଟେ ସାଥ ଦେଉନାହାନ୍ତି। କାମ ଦାମ ଯେଉଁ ଆଶା ନେଇକି ଆସିଥିଲୁ ଆମେ, ସେଇ ଆଶା ପୁରା ହେଲାନି। କ'ଣ କରିବୁ ସାଙ୍ଗମାନେ? ପଇସା ପତ୍ର ଅଭାବରୁ ଘରକୁ ଇଚ୍ଛା ହେଉଛି ପଳେଇ ଆଇତେ, ପଇସା ନାହିଁ ବୋଲି ଯାଇପାରୁନୁ। ଆରୁ ମେଡ଼ିକାଲ ଯିମୁ, ପଇସା କେଉଁଠୁ ଆସିବ କ'ଣ ନାହିଁ। ଏଇ 30 ତାରିଖ କହିଛି, ପଇସା ଯଦି ହେବ ଯିବୁ, ନହେଲେ ନାହିଁ ଦେଖିବୁ କ'ଣ କରିମୁ ଆଉ। ପଇସା ନହେଲେ ଡେରି କରିକି ଯିମୁ ଆଉ।
ଲମ୍ବା କଣ କରନ୍ତି? ବେଶୀ ଲମ୍ବା କରନା, ଠିକ କହିବ।
ତ କାଲି ତ ଏତେ ହଇରାଣ ହେନୁ, ହାଲତ ପୁରା ଖରାପ ହେଇଯାଇଛି। ଘରେ ଆସି ପହଞ୍ଚିବା ଥକା ହେଇଯାଇଥିଲା, ଏତେ ଥକା ଯେ ପାଦ ଆଉ ଚାଲୁଥିଲାନି। ଏତେ ବୁଲି ବୁଲି ମୁଁ ବହୁତ ଚାଲିଛି, ବହୁତ ଚାଲିଛି। କ'ଣ କରିବୁ, କଷ୍ଟ, ଭଗବାନ ଏତେ କଷ୍ଟ ଦେଉଛନ୍ତି।